ଧୋନିଙ୍କୁ ଆଇସିସି ପକ୍ଷରୁ ମିଳିଲା ବଡ଼ ସମ୍ମାନ। ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ ହୋଇଛନ୍ତି ମହେନ୍ଦ୍ର ସିଂ ଧୋନି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ୱିକେଟ୍ କିପର ବ୍ୟାଟର ଧୋନିଙ୍କ ସମେତ ସାତ ଜଣ କିମ୍ବଦନ୍ତୀ କ୍ରିକେଟରଙ୍କୁ ହଲ୍ ଅଫ୍ ଫେମ୍ 2025ରେ ସାମିଲ କରିଛି ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍। ଏହି ସମ୍ମାନ ପାଇବାରେ ଧୋନି ହେଉଛନ୍ତି 11ତମ ଭାରତୀୟ କ୍ରିକେଟର। ଚଳିତ ବର୍ଷ ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ ଅନ୍ୟ କ୍ରିକେଟରମାନେ ହେଲେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ବ୍ୟାଟର ମ୍ୟାଥ୍ୟୁ ହେଡେନ୍, ନ୍ୟୁଜିଲାଣ୍ଡର ପୂର୍ବତନ ଅଧିନାୟକ ଡାନିଏଲ ଭିଟୋରି, ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ହାସିମ ଆମଲା ଏବଂ ଗ୍ରେମ୍ ସ୍ମିଥ୍, ଇଂଲଣ୍ଡର ସାରା ଟେଲର ଏବଂ ପାକିସ୍ତାନର ସୋନା ମୀର। ଅନ୍ତର୍ଜାତୀୟ କ୍ରିକେଟରରୁ ଅବସର ନେବାର 5 ବର୍ଷ ପରେ ଓ 44ତମ ଜନ୍ମଦିନ ପାଳନ କରିବା ପୂର୍ବରୁ ଏହି ସମ୍ମାନ ପ୍ରଦାନ କରାଯାଇଛି। 2019ରେ ଓଡିଆଇ ବିଶ୍ୱକପ୍ର ସେମିଫାଇନାଲରେ ଭାରତୀୟ ଟିମ୍ ସହିତ ଧୋନି ଶେଷ ମ୍ୟାଚ୍ ଖେଳିଥିଲେ। ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2007 ଟି-20 ବିଶ୍ୱକପ୍, 2011 ଦିନିକିଆ ବିଶ୍ୱକପ୍ ଏବଂ 2013 ଚାମ୍ପିୟନ ଟ୍ରଫି ଜିତିଥିଲା। ତିନୋଟି ଯାକ ଫର୍ମାଟର ଟ୍ରଫି ଜିତିବାରେ ସେ ବିଶ୍ୱର ଏକମାତ୍ର ଅଧିନାୟକ। ଧୋନି 90ଟି ଟେଷ୍ଟ, 350ଟି ଦିନିକିଆ ଏବଂ 90ଟି ଟି-20 ଖେଳିଥିଲେ। ଅଧିନାୟକ ଭାବେ 169ଟି ମ୍ୟାଚ୍ରେ ବିଜୟ ହାସଲ କରିଥିଲେ ମଧ୍ୟ। ସେ 538ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି 17,266 ରନ୍ ସଂଗ୍ରହ କରିଛନ୍ତି। ଧୋନି ଆଇସିସି ହଲ୍ ଫେମ୍ରେ ସ୍ଥାନ ପାଇବାରେ ଏକାଦଶ ଭାରତୀୟ ହୋଇଛନ୍ତି। ତାଙ୍କ ପୂର୍ବରୁ ସୁନୀଲ ଗାଭାସ୍କର, ପ୍ରଥମ ବିଶ୍ୱକପ୍ ବିଜୟୀ ଅଧିନାୟକ କପିଲ ଦେବ, ବିଶନ ସିଂ ବେଦୀ, ଅନିଲ କୁମ୍ବଲେ, ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର, ବିନୁ ମଙ୍କଡ଼, ଡାଏନା ଏଦୁଲଜି, ବୀରେନ୍ଦ୍ର ସେହବାଗ ଓ ନୀତୁ ଡେଭିଡ ପ୍ରମୁଖ ସ୍ଥାନିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।